ନିଜ ନଜର ସବୁବେଳେ ତା ଉପରେ ରଖ ଯାହାକୁ ତମେ ପାଇବାକୁ ଚାହୁଁଛ, ତା ଉପରେ ନୁହଁ ଯାହାକୁ ତମେ ହରେଇ ସାରିଛ। ନିଜ ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦିଅ, କାହିଁକିନା ଯିଏ ଭଲ ହେଇଥିବ ସେ ସାଥ ଦେବ, ଆଉ ଯିଏ ଖରାପ ହେଇଥିବ ସେ ଶିକ୍ଷା ଦେବ। ଜୀବନ ବଞ୍ଚିବା ପାଇଁ ଉଭୟ ସାଥ ଆଉ ଶିକ୍ଷାର ଆବଶ୍ୟକତା ଥାଏ। ନା ହାରିବା ଆବଶ୍ୟକ ନା ଜିତିବା ଆବଶ୍ୟକ। ଜୀବନ ତ ଏକ ଖେଳ, ତାକୁ ଖେଳିବା ଆବଶ୍ୟକ। ମଣିଷ କେବଳ ତା ପାଇଁ କାନ୍ଦିଥାଏ ଯାହାକୁ ସେ ତା ଜୀବନରେ ଖାସ୍ ଜାଗା ଦେଇଥାଏ। ଭୁଲ କାହାର ବି ହଉ, ହେଲେ ଲୁହ ସବୁବେଳେ ଠିକ୍ ମଣିଷର ଆଖିରୁ ହିଁ ବହିଥାଏ। ମଣିଷ ସଫଳ ସେତେବେଳେ ହୁଏ ଯେବେ ସେ ଦୁନିଆକୁ ନୁହଁ ନିଜକୁ ବଦଳେଇବା ଆରମ୍ଭ କରିଦିଏ। ଗୋଟିଏ ଝିଅ ସେତେବେଳେ ତାକୁ ଛୁଇଁବାକୁ ମନା କରିଦିଏ ଯେତେବେଳେ ସେ ଏକଥା ଜାଣିଯାଏ କି ତମେ ତାର ହୃଦୟକୁ ନୁହଁ ତା ଶରୀରକୁ ଭଲ ପାଅ। କାନ୍ଦିବାର ଅଛି ତ ଘର ଭିତରେ ମନ ଭରି କାନ୍ଦିନିଅ, ହେଲେ କବାଟ ହସିକି ଖୋଲ। କାରଣ ଲୋକଙ୍କୁ ଯେବେ ଜଣା ପଡ଼ିଯିବ କି ତମେ ଭିତରୁ ଭାଙ୍ଗି ପଡ଼ିଛ, ତେବେ ସେ ତମକୁ ଲୁଟି ନେବେ। ମଣିଷର ବୁଝିବା ଶକ୍ତି କେବଳ ଏତିକି, ତାକୁ ପଶୁ କହିଲେ ରାଗିଯାଏ ଆଉ ବାଘ କହିଲେ ଖୁସି ହେଇଯାଏ। ଆଜି ଛାଇକୁ ପଚାରି ହିଁ ଦେଲି, କାହିଁକି ଚାଲୁଛୁ ତମ ସାଥିରେ? ସେ ହସିକି ଜବାବ ଦେଲା, ଆଉ କିଏ ଅଛି କି ତୋ ସାଥିରେ?